ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନିକ ସ୍ତରରେ ଜାରି ରହିଛି ଉଦ୍ୟମ। ଇଦଗାହରେ ନମାଜ ପାଠ ଉପରେ ଲାଗିଛି କଟକଣା। ସେପଟେ ଅକ୍ଷୟ ତୃତୀୟାରେ ଶୀତଳ ଷଷ୍ଠୀର ଥାଳ ଉଠା କାର୍ଯ୍ୟକ୍ରମ ଆଡମ୍ବରପୂର୍ଣ୍ଣ ହେବ କି ନାହିଁ ସେ ନେଇ ଲାଗି ରହିଛି ଅନିଶ୍ଚିତତା। ସେପଟେ 12 ଘଣ୍ଟା ପାଇଁ କୋହଳ ହେଇଛି କର୍ଫ୍ୟୁ।
ସମ୍ବଲପୁର ସହରରେ ଧୀରେ ଧୀରେ କୋହଳ ହେଉଛି କର୍ଫ୍ୟୁ ସମୟ। ଶନିବାର ଏବଂ ରବିବାର ଉଭୟ ସମ୍ପ୍ରଦାୟର ଧାର୍ମିକ ପର୍ବ ରହିଛି। କିନ୍ତୁ ଜିଲ୍ଲାରେ ଧାର୍ମିକ ଏକତ୍ରୀକରଣ ସହିତ ସଭା ସମିତି ଉପରେ ଲାଗିଛି କଟକଣା। ଇଦଗାରେ ନମାଜ ପାଠ ଉପରେ କଟକଣା ଲାଗିଥିବା ବେଳେ ମସଜିଦରେ ନମାଜ ପାଠ ପାଇଁ ମିଳିଛି ଅନୁମତି। ସେହିପରି ଅକ୍ଷୟ ତୃତୀୟା ଦିନ ଶୀତଳଷଷ୍ଠୀର ଆଦ୍ୟ ପର୍ବ ରହିଥାଏ। କନ୍ୟାର ପିତାମାତା ଚୟନ କରାଯିବା ସହିତ ପାଣ୍ଠି ସଂଗ୍ରହ ହୋଇଥାଏ। ଥାଳ ଉଠା ବୋଲି କୁହାଯାଏ ଏହାକୁ। ଏଥିପାଇଁ ପ୍ରଶାସନକୁ ଅନୁମତି ମଗାଯାଇଛି।
ଇଦର ଯେନ୍ ଆମର ଇଦଗାରେ ନମାଜ ହେବାର ଥିଲା, ଶାନ୍ତିପୂର୍ବକ ବନାବାର ଲାଗି ଆମର ଆଡ଼ୁ ପ୍ରଶାସନକୁ ଆମେ ନିଜେ କହିଦେଇଛୁ କି ଭାଇ, ଇଦର ଏଥର ଇଦଗାରେ ଆମେ ନମାଜ ନାଇଁ ପଢୁ ଆର୍ ଆମେ ମସଜିଦ ମାନକେ ପଢମୁ, କାହିଁକି ସମ୍ବଲପୁରରେ ଆମେ ବାତାବରଣଟା ଶାନ୍ତିପୂର୍ବକ ଆନବାର ଲାଗି। ଏଥିଲାଗି ଇଦକୁ ଆମର ମୁସଲିମ କମିଟି ଆଡ଼ୁ ଆମର ସିଧା କୁହାଯାଇଛି କି ଭାଇ, ଆଉ ମସଜିଦ ଭିତରେ ଶାନ୍ତିପୂର୍ବକ ହେବ।
ପ୍ରଶାସନକେ ଆମର ଯେନ୍ଟା ଅଛି ଆମେ ଜଣେଇ ଦେଇଛୁଁ ଯେ ଆମର 23 ତାରିଖ ଅକ୍ଷୟ ତୃତୀୟା ଦିନ ଆମର 6ଟା 57 ମିନିଟ୍ ଆମର ଲଗନ ବାହାରିଛେ ଥାଲ ଉଠା, ଆମେ ତାଙ୍କୁ ଜଣେଇ ଦେଇଛୁଁ। ବାକି ପ୍ରଶାସନ ଆମର ସାଙ୍ଗେ ଏବେ ତ ବସିକିରି କଥା ନୁହେଁ ଲାଗନ୍, ସେ ଯେନ୍ଟା କହିବେ ଏଇଟା ଥାଲ ଉଠା ହେବା, ସେ କେନ୍ ପ୍ରକାର ହେବା ସେଟା ଅଲଗା କଥା, ରୀତି ରୀତି ଅନୁସାରେ ହେବା, ଥାଲ ଯେନ୍ତା ଉଠାସି ଏନ୍ତା ହେବା, ଆମର ଯେନ୍ତା କଲେକ୍ସନ୍ କରାସି ଆଖାପାଖେ କରାହେବା, ବାକି ପ୍ରଶାସନ କଥା ଲାଗି କେନ୍ତା ହିସାବେ କରାହେବା ସେଟା ବିଚାର କରାହେବା।
ଆଚ୍ଛା, ରୀତିନୀତି ଅନୁସାରେ ହେବ।
ତେବେ ଜିଲ୍ଲାରେ ଶାନ୍ତି ଫେରୁଛି। ଅତି ଆବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି, କିନ୍ତୁ ଧାର୍ମିକ ସଭା ସମିତି ପାଇଁ ନୁହେଁ ବୋଲି କହିଛନ୍ତି ଏସ୍ପି। ଶୀତଳଷଷ୍ଠୀ ଥାଳ ଉଠା କାର୍ଯ୍ୟକ୍ରମ ଅନୁମତି ନେଇ କରିପାରିବେ ବୋଲି କହିଛନ୍ତି ସେ।
ସେମାନେ ପରମିଶନ ମାଗିଥିଲେ ମସଜିଦରେ ନମାଜ ପଢ଼ିବା ପାଇଁ, ତାଙ୍କୁ ଯେହେତୁ ଏଇଟା ତାଙ୍କର ଗୋଟେ ବଡ଼ ପର୍ବ, ତାଙ୍କୁ ପରମିଶନ ଦିଆଯାଇଛି।
ଶୀତଳ ଷଷ୍ଠୀ ଯାତ୍ରାର ଥାଳ ଉଠା ମଧ୍ୟ ଅଛି, ଆପଣ ଜାଣିଥିବେ, ସେଥିରେ କେମିତି କ'ଣ ରହିବ? ପରମିସନ୍ ଦିଆଯିବ?
ଶୀତଳ ପରମିଶନ ସେମାନେ ବି ମାଗିଛନ୍ତି, ତାଙ୍କୁ ବି ପରମିଶନ ମିଳିବ। ସେମାନେ ତାଙ୍କର କାର୍ଯ୍ୟକ୍ରମ ଏଠା ଗୋଟେ ଶୀତଳ ଷଷ୍ଠୀ ଆସିବା ପୂର୍ବରୁ ସେଟା କଣ୍ଟିନ୍ୟୁ ହେବ।
ଶାନ୍ତି ଫେରୁଥିବାରୁ 24 ଘଣ୍ଟିଆ ବ୍ରଡବ୍ୟାଣ୍ଡ ସେବା ଏବଂ ଲିଜ୍ ଲାଇନ୍ ସେବା ଉପଲବ୍ଧ ହେଲାଣି। ସମସ୍ତେ ସହଯୋଗ କଲେ ସମ୍ବଲପୁର ଅତି ଶୀଘ୍ର ସମସ୍ତ କଟକଣା ହଟିଯିବ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।